ଦେଖିବା ଗାଁର ଆଉ କିଛି ଖବର। ବେଆଇନ ଭାବେ ଗୋଚର ଜମି, ଅନାବାଦୀ ଜମିକୁ ଜବରଦଖଲ ଉଚ୍ଛେଦ ଦାବିରେ ତହସିଲଦାରଙ୍କୁ ଦାବିପତ୍ର ପ୍ରଦାନ କଲେ ଗ୍ରାମବାସୀ। ସୁବର୍ଣ୍ଣପୁର ବୀରମାପୁର ବ୍ଲକ କୁଡ଼ାପଡ଼ା ଗାଁରେ ଏକର ଏକର ଗୋଚର ଜମି ଏବଂ ଅନାବାଦୀ ଜମିକୁ କିଛି ଅସାଧୁ ବ୍ୟକ୍ତି ହଡ଼ପ କରିଥିବା ସହ ଚାଷ କରୁଥିବା ଅଭିଯୋଗ ହୋଇଛି। ଏନେଇ ଗାଁର ଶତାଧିକ ଲୋକେ ତହସିଲକୁ ଦାବିପତ୍ର ପ୍ରଦାନ କରିଛନ୍ତି।
ଆମେ ଆସିବାର ଅଭିପ୍ରାୟ ହେଉଛି, କିଛି ଅସାଧୁ ବ୍ୟକ୍ତି ବାଲି କଢ଼ାଇଲେ ଜୋରରୁ, ସେ ବାଲି କଢ଼ା ମନା କରବାରୁ ସେମାନେ ଝାମେଲା କଲେ। ଏସବୁ ସମସ୍ୟା ଏଇ ଯେନ୍ ଗୌଚର ଗଦଣ୍ଡା ଯିଏ ଯାହା କରିଛନ୍ତି ଏସବୁ ଛାଡ଼ିଦେଉ। ତାପରେ ଏଇଟା ମିଟିଂ କରିକି ସମସ୍ତେ ଛାଡ଼ିଦେବା ବୋଲି ରାଜି ହେଇଯାଉଁ। ରାଜି ହେଇକି ତହସିଲଦାରଙ୍କୁ ଆପତ୍ତି କରବାର୍ ଲାଗି ଆମେ ଆସିଛୁ।
ଆର୍ ଏବେ ଗୋଚର ଦଣ୍ଡା ଯାହା ଅଛି ଗାଁରେ କି ଅନାବାଦୀ ଜମି ଯାହା ଅଛି ଯେ ସେଟା ସବୁ ତାମାନେ ଉଚ୍ଛେଦ କରାଯିବ ବୋଲି କାଲି ମିଟିଂ ହେଲା। ଗାଁ ଯାକ ସବେ ଦସ୍ତଖତ ମାରିଛୁ। ଆର୍ ଆମେ ଗାଁରୁ ଆଜି ତହସିଲଦାର ପାଖକୁ ଆଇଥିଲୁ, କିନ୍ତୁ ତହସିଲଦାର ନାଇଁ ଥି, ଆଡ଼ିସନାଲ୍ ତହସିଲଦାର ଥିଲେ ବୋଲେ ଆମେ ତାକୁ ଦାବିପତ୍ର ଦେଇଛୁ। ଆର୍ ସେମାନେ ଯେ ଆମକୁ ପରଦିନକେ ଯୋଗାଯୋଗ କରୁ ବୋଲି କହିଛନ୍। ଯଦି ନାଇଁ ହେବା ବୋଲେ ଆଗାମୀ ଦିନ ରାସ୍ତାକେ ଆମେ ଗାଁବାସୀ ଓହ୍ଲାମୁ ବୋଲି ଆମେ କହିଛୁ।
ଖୁଣ୍ଟୁଣି ବନାଞ୍ଚଳ ପକ୍ଷରୁ ବନ୍ୟପ୍ରାଣୀ ସପ୍ତାହ ପାଳିତ। 14ଟି ପଞ୍ଚାୟତ ପରିଭ୍ରମଣ କରିବା ସହିତ ବନ୍ୟପ୍ରାଣୀ ସୁରକ୍ଷା ନେଇ ସଚେତନ କରାଇବା ରଥ ପାରମ୍ପରିକ ପାଲା ମାଧ୍ୟମରେ ସଚେତନ କରାଯାଉଛି। 71ତମ ଜିଲ୍ଲାସ୍ତରୀୟ ବନ୍ୟପ୍ରାଣୀ ସପ୍ତାହ ପାଳିତ। ଗୁପ୍ତି ବନ ବିଭାଗ ଅଫିସର ଏକ ବିଶାଳ ଶୋଭାଯାତ୍ରା ବାହାରି ଗୁପ୍ତି ବଜାର ପରିକ୍ରମା କରିଥିଲା। ମୁଖ୍ୟମନ୍ତ୍ରୀ ବନ୍ୟଜନ୍ତୁ ସୁରକ୍ଷା ପୁରସ୍କାର ଚଳିତ ବର୍ଷ ରାଜନଗର ବନଖଣ୍ଡ ତରଫରୁ ସତ୍ୟନାରାୟଣ ପରିଡ଼ାଙ୍କୁ ପ୍ରଦାନ କରାଯିବା ସହ 25,000 ଟଙ୍କାର ଏକ ଚେକ୍ ପ୍ରଦାନ କରାଯାଇଥିଲା।
ବହୁ ଆଗରୁ, ଏଇଟା ବର୍ତ୍ତମାନର କଥା ନୁହେଁ, ବହୁ ଆଗରୁ ମଣିଷ ଆଉ ପରିବେଶ ବା ବନ୍ୟଜନ୍ତୁଙ୍କ ସହିତ ମନୁଷ୍ୟର ଗୋଟେ ବିଶେଷ ସନ୍ତୁଳନ ରହିଆସିଛି। ପ୍ରତ୍ୟେକ ପ୍ରାଣୀଙ୍କର, ପ୍ରତ୍ୟେକ ମନୁଷ୍ୟଙ୍କର ବସତି ସ୍ଥାପନର ଗୋଟେ ସୀମା ଅଛି। ଆମକୁ ସେତିକି ବୁଝିବାର ଅଛି କି କାହାର କେତିକି ଟେରିଟୋରି।
ଜି ଉଦୟଗିରି ସହରରେ ବିଭିନ୍ନ ସ୍ଥାନରେ ପାଳିତ ହୋଇଛି ଗଜଲକ୍ଷ୍ମୀ ପୂଜା। ସହରରେ ବରାଳିନୀ ମାର୍କେଟ, ଲକ୍ଷ୍ମୀ ମାର୍କେଟ ସହିତ ପଦା ସାହି ପୂଜା କମିଟି ତରଫରୁ ଗଜଲକ୍ଷ୍ମୀ ପୂଜା ଆୟୋଜନ ହୋଇଛି। ଶୌଚ ତୋରଣ ସହିତ ଆଲୋକମାଳାରେ ଝଲସୁଛି ସହର। ଯାଜପୁରରେ ବିଭିନ୍ନ ମଣ୍ଡପରେ ପୂଜା ପାଉଛନ୍ତି ମା ଗଜଲକ୍ଷ୍ମୀ। ମାଙ୍କ ପୂଜାକୁ ନେଇ ଚଳଚଞ୍ଚଳ ଗାଁଠୁ ସହର। ଯାଜପୁର ଖଇରାବାଦ ଗାଁରେ ବେଶ ଆଡ଼ମ୍ବର ସହ ମାଙ୍କ ପୂଜା କରୁଛନ୍ତି ଗ୍ରାମବାସୀ। ଆଲୋକମାଳାରେ ସଜେଇ ହୋଇଛି ପୂଜା ମଣ୍ଡପ। ତେବେ ପୂଜା 10 ଦିନ ଧରି ଚାଲିବ। ଶାନ୍ତି ଶୃଙ୍ଖଳା ପାଇଁ ପୂଜା କମିଟି ପକ୍ଷରୁ ବ୍ୟାପକ ବ୍ୟବସ୍ଥା ହୋଇଛି।
ଶାନ୍ତି ଶୃଙ୍ଖଳା ସହିତ ହେଉଛି। ଏ ବ୍ୟବସ୍ଥା ଭିତରେ ଆମର ଯାତ୍ରା 2 ଦିନ ଅଛି ଏବଂ ବିଭିନ୍ନ ଭଜନ ସନ୍ଧ୍ୟା ଅଛି, ଡ୍ୟାନ୍ସ ପ୍ରୋଗ୍ରାମ୍ ଅଛି, ମେଲୋଡ଼ି ପ୍ରୋଗ୍ରାମ୍ ଅଛି, ବିଭିନ୍ନ ସାଂସ୍କୃତିକ ପ୍ରୋଗ୍ରାମ୍ ଦୈନିକ ମଧ୍ୟ ଲାଗି ରହିବ।
ବଲାଙ୍ଗୀର ବଙ୍ଗୋମୁଣ୍ଡା ବ୍ଲକ ତାଲଚକେଲ ଗାଁରେ ପ୍ରସିଦ୍ଧ ହରଗୌରୀ ଆଦ୍ୟାଶକ୍ତିଙ୍କ ଛତର ଯାତ୍ରା ପାଳିତ। ଏହି ଯାତ୍ରାରେ ହଜାର ହଜାର ଶ୍ରଦ୍ଧାଳୁ ସାମିଲ ହୋଇ ମାଙ୍କୁ ଦର୍ଶନ କରିଥିଲେ। ବଲାଙ୍ଗୀର ଜିଲ୍ଲା ସହ ଛତିଶଗଡ଼, ଝାଡ଼ଖଣ୍ଡ ରାଜ୍ୟର ଶ୍ରଦ୍ଧାଳୁମାନେ ମଧ୍ୟ ସାମିଲ ହୋଇଥିଲେ।
ପରା ଧରିକରି ଆମର ମା ହରଗୌରୀ ଆଦିଶକ୍ତିଙ୍କର ପୂଜା ଅର୍ପଣ କରୁ। ବହୁତ ବହୁତ ଦୂରିଆରୁ ଶ୍ରଦ୍ଧାଳୁମାନେ ଆସନ୍ତି। ଝାଡ଼ଖଣ୍ଡ, ଛତିଶଗଡ଼, ସାରା ଓଡ଼ିଶାର, ବଲାଙ୍ଗୀର ଡିଷ୍ଟ୍ରିକ୍ଟରୁ ସାରା ଓଡ଼ିଶା ବି ଆସନ୍ତି। ଆର୍ ଇନେ ତାଙ୍କର ମାନସିକ କରନ୍ତି ଆଉ ତାଙ୍କର ମାନସିକ ପୂରଣ ହେଲେ ସେମାନେ ବର୍ଷକ ଥରେ ଆସିକରି ଛତର ଯାତ୍ରାରେ ଉପସ୍ଥିତ କରି ତାଙ୍କର ଦେବୀକେ ଭୋଗରାଗ ଦିଅନ୍ତି।
ଉଡ୍ର ପକ୍ଷରୁ ରବୀନ୍ଦ୍ର ମଣ୍ଡପରେ ଅନୁଷ୍ଠିତ ହୋଇଯାଇଛି 22ତମ କୁମାର ଉତ୍ସବ। ଗୁରୁ ସହଦେବ ପାଢ଼ୀ ମେମୋରିଆଲ ଆୱାର୍ଡ 2025ରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ବ୍ରହ୍ମପୁର ସାଂସଦ ପ୍ରଦୀପ ପାଣିଗ୍ରାହୀ। କାର୍ଯ୍ୟକ୍ରମରେ ବାଦକ, ଗାୟକ, ନୃତ୍ୟଶିଳ୍ପୀମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
ଜଣେ ବାପାଙ୍କର ସ୍ମୃତିକୁ, ବାପାଙ୍କର ଅଭୁଲା କାମକୁ ଆଗକୁ ନେବା ପାଇଁ ତାଙ୍କର ସୁକନ୍ୟା ସୁଲକ୍ଷ୍ମୀ ପାଢ଼ୀ ଗଜଲକ୍ଷ୍ମୀ ଉତ୍ସବରେ ସୁନ୍ଦର ଭାବେ ଏ କାର୍ଯ୍ୟକୁ ଆୟୋଜିତ କରିଛନ୍ତି।